ଫାଶୀ ଲଗାଇ ଆତ୍ମହତ୍ୟା କଲେ 36 ବର୍ଷୀୟ ବଲିଉଡ ଆକ୍ଟର ସୁଶାନ୍ତ ସିଂ ରାଜପୁତ। ମୁମ୍ବାଇର ବାନ୍ଦ୍ରାରେ ଥିବା ଫ୍ଲାଟରୁ ଶବ ମିଳିଥିବା ସୂଚନା ମିଳିଛି। 6 ଦିନ ପୂର୍ବରୁ ମଲାଡର ଏକ ବିଲ୍ଡିଂର 14 ମହଲାରୁ ଡେଇଁ ଆତ୍ମହତ୍ୟା କରିଥିଲେ ତାଙ୍କ ପୂର୍ବତନ ମ୍ୟାନେଜର ଦିଶା ସଲିୟନ। ତେବେ ସୁଶାନ୍ତ ସିଂ ରାଜପୁତ ଏବଂ ତାଙ୍କ ମ୍ୟାନେଜର ଦିଶା ସଲିୟନ କେଉଁଥିପାଇଁ ଆତ୍ମହତ୍ୟା କରିଛନ୍ତି, ତାହାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ସୁଶାନ୍ତ ସିଂଙ୍କର ମୃତ୍ୟୁ ଘଟଣାକୁ ନେଇ ବଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳି ଯାଇଥିବା ଦେଖିବାକୁ ମିଳିଛି। ତେବେ ତାଙ୍କର ମୃତ୍ୟୁରେ ବଲିଉଡ ଆକ୍ଟରମାନେ କ'ଣ ମତାମତ ରଖିଛନ୍ତି, ଆସନ୍ତୁ ନଜର ପକାଇବା।